କେତେବେଳେ ଦୁରୁଆ ଜନଜାତି ମାନ୍ୟତା ପାଇଁ ସଂଘର୍ଷ ତ ପୁଣି କେତେବେଳେ ପରିବାରର ଦାୟିତ୍ୱ, ନହେଲେ ଗଛଲତା ଆଉ ଚେରମୂଳି ସହ ନିବିଡ଼ତା। ଏତିକିରେ ସରେନି କାମ। ବଳକା ସମୟ ଜଡ଼ିବୁଟି ଦୋକାନରେ ବିତିଯାଏ। ଜଣାଶୁଣା ନା ମୀରା ଚାଲାଣ। ମୀରା ଦିଦି କହିଲେ ପୁରା କୋଡ଼ପାଡ଼ ଜାଣନ୍ତି। ଛୋଟିଆ ଦୋକାନ ଭିତରେ ଶହ ଶହ ଡବା ଚେରମୂଳି ସହ ଲୋକ ସମ୍ପର୍କ। ଦିନ ତମାମ ଲୋକଙ୍କ ସହ ଲୋକଙ୍କ ସେବାରେ ରୁହନ୍ତି ମୀରା। ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍। କାରଣ ପରିବାର ବୋଝ ସହ ଅର୍ଥ ବାଧକ ହେତୁ ନିଜ ପଢ଼ାରେ ଡୋରି ବାନ୍ଧି ବାପଦାଦି ବେଳର ଜଡ଼ିବୁଟି ଆୟୁର୍ବେଦିକ ଦୋକାନରେ ବାପାଙ୍କ କାନ୍ଧରୁ ଓଜନ ସମ୍ଭାଳିଥିଲେ ମୀରା। ନିଜେ ପଢ଼ିନଥିଲେ ମଧ୍ୟ ଦୁଇ ଭାଇ ଦୁଇ ଭଉଣୀଙ୍କୁ ପାଠ ପଢ଼େଇ ଚାକିରି କରେଇ ସେମାନଙ୍କର ଭବିଷ୍ୟତ ଗଢ଼ି ତୋଳିଛନ୍ତି। ବାପାଙ୍କ ସହ ଦୋକାନରେ ନାନାଦି ପ୍ରକାରର ଔଷଧୀୟ ବୃକ୍ଷ ସାଙ୍ଗକୁ ଚେରମୂଳି ତଥା ଔଷଧ ବିଷୟରେ ଜାଣିବା ତାଳପତ୍ର ପୋଥିରୁ ସଂଗୃହୀତ କରି ତାର ବ୍ୟବହାର ଜାଣି ଲୋକଙ୍କୁ ଔଷଧ ବାଣ୍ଟିବାରେ ତାଙ୍କର ସମୟ ସରିଯାଏ। ବଳକା ସମୟ ନିଜ ହାତ ତିଆରି ଛୋଟ ଔଷଧୀୟ ବନରେ କଟିଯାଏ। କେତେବେଳେ ଗଛପତ୍ର ଯତ୍ନରେ ତ କେତେବେଳେ ଔଷଧ ପ୍ରସ୍ତୁତିରେ। ପାଖାପାଖି 3 ଏକର ଜାଗାରେ 300ରୁ ଅଧିକ ଛୋଟ ବଡ଼ ଔଷଧୀୟ ଗଛ ଲଗାଇ ପରିବେଶ ସୁରକ୍ଷା ସାଙ୍ଗକୁ ସେଥିରୁ ଆୟୁର୍ବେଦ ଔଷଧ ପ୍ରସ୍ତୁତ କରନ୍ତି ମୀରା। ଏପଟେ ମୀରାଙ୍କର ବାପା କହିଛନ୍ତି, ବାପଦାଦି କାଳର ଦୋକାନ ସମ୍ଭାଳି ମୋ ପରିବାର ସମ୍ଭାଳୁଛି, ସେ ମୋ ପୁଅ। ଦୁରୁଆ ସମ୍ପ୍ରଦାୟର ଝିଅ ମୀରା ନିଜ ଜାତିଗତ ପ୍ରମାଣ ପାଇଁ ତାଙ୍କୁ ନାହିଁ ନଥିବା କଷ୍ଟ କରିବାକୁ ପଡ଼ିଥିଲା। ଏଣୁ ସମ୍ପ୍ରଦାୟକୁ ଜାତିଗତ ମାନ୍ୟତା ପାଇଁ ଲଢ଼େଇରେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ସଂଘର୍ଷ କରିଥିଲେ ସେ। ଅଶୋକ, ଅର୍ଜୁନ ଛାଲି, ହରିଡ଼ା, ବାହାଡ଼ା, ପାତାଳ ଗରୁଡ଼, ବଚ ଭଳି ଅନେକ ଔଷଧୀୟ ବୃକ୍ଷ ଲଗେଇ ସେସବୁର ଏବେ ଯତ୍ନ ନେଉଛନ୍ତି ମୀରା। ଦିନେ ଅଭାବ ଭିତରେ ବଢ଼ିଥିବା ମୀରା ଆଜି ନିଜର ଏହି ଔଷଧୀୟ ବ୍ୟବସାୟ କ୍ଷେତ୍ରରେ 7 ଜଣଙ୍କୁ ରୋଜଗାର ଯୋଗାଇଛନ୍ତି। ଏସବୁ ଭିତରେ ନିଜ ସମାଜ ଓ ନିଜ ଅଞ୍ଚଳର ଲୋକଙ୍କ ପାଇଁ ସମାଜସେବା କରି ସାହାଯ୍ୟର ହାତ ମଧ୍ୟ ବଢ଼ାଇ ଆସୁଛନ୍ତି ମୀରା। ତାଙ୍କଠାରୁ ଏହି ଆୟୁର୍ବେଦ ଔଷଧ ସେବା ପାଇ ଅନେକ ଲୋକ ସୁସ୍ଥ ହେଉଛନ୍ତି। ତେବେ ସମାଜସେବା କ୍ଷେତ୍ରରେ ନିଜକୁ ବ୍ୟସ୍ତ ରଖୁଛନ୍ତି ମୀରା।
ଆମେ ଚେରମୂଳି ଲଗେଇ ଜିନିଷ, ଆମେ ଶୁଖିଲା ଜିନିଷ ବି ଅଛି, ତା ପାଇଁ କଞ୍ଚା ଜିନିଷ ମଧ୍ୟ ଦରକାର ପଡ଼ୁଛି। ସେଥିପାଇଁ ଆମର କମ୍ ଜାଗା ଥିଲା, ସେଇଠି ଆମେ କୂଅ ଖୋଳିକି ଚେରମୂଳି, ଯେଉଁଟାକି ଲୋକଙ୍କୁ କଞ୍ଚା ଜିନିଷ ମଧ୍ୟ ଦରକାର ପଡ଼ୁଛି, ଆଉ ସେଥିପାଇଁ ଆମେ ବାଡ଼ ଖଣ୍ଡେ କରିକି ସେଇଠି କଞ୍ଚା ଜିନିଷ ଲଗେଇଛୁ। କିଛି ନହେଲେ ଗୋଟେ 300 400 ଗଛ ହେବ। ଆଉ ସେଥିରେ ମଧ୍ୟ ଆମର ଅଶୋକା ଅଛି, ବା ବାତରାଜ ଗଛ ଅଛି, ତାପରେ ପାତାଳ ଗରୁଡ଼ ବି ଅଛି, ତାପରେ ବଚ ମଧ୍ୟ ଅଛି, ଅଁଳା ଗଛ ଅଛି, ଆଉ ହରଡ଼ା, ବାହାଡ଼ା, ଅଁଳା, ହଁ, ସବୁ ପ୍ରକାର ଔଷଧୀୟ ଗଛ ଅଛି।
100 ବର୍ଷ ହେଇଗଲାଣି। ଆଗରୁ ବାପା ଅମଳରୁ କରୁଥିଲେ। ବାପା ଆଉ ତାର ମୁଁ ଆଜିକି 60 ବର୍ଷ ହେଲାଣି। ମୁଁ ପାଞ୍ଚ ପଢ଼ୁଥିଲି, ପଞ୍ଚମରୁ ଏ ପୂଜା ସାମାନ ବାପାଠୁ ମୁଁ ଶିଖିକରି ମୁଁ ଆଜିକି 60 ବର୍ଷ ହେଲାଣି, 30 ବର୍ଷ ଖଣ୍ଡେ ହେଲାଣି ମୀରାକୁ ଟ୍ରେନିଂ ଦିଆହେଉଛି। ମୁଁ ତ ସହଯୋଗ କରୁଛି, ତାର ଟାଇମ୍ କାଢ଼ିକିରି ସମାଜ କାମ ବି କରୁଛି, ଟାଇମ୍ କାଢ଼ି ଦୋକାନରେ ବସୁଛି। ସହଯୋଗ୍ୟ ଆମ ଭାଇମାନେ ଅଛନ୍ତି, ଦୁଇ ତିନିଟା ଭାଇ, ତାଙ୍କ ଦୋକାନକୁ ଟିକେ ଆଡ଼ଜଷ୍ଟମେଣ୍ଟ ଯୋଗେଇକରି ବି ସେ ଯାଇକି ସମାଜ କାମ ବି କରିବାର ଆସୁଛି। ମୁଁ ବି ସମୟ ପଡ଼ିଲେ ମୁଁ ତାଙ୍କୁ ବି ଟିକେ ସହଯୋଗ କରୁଛି। ଯୋଗେ ମେଡ଼ିସିନ ପ୍ଲାନ୍ରେ ଏଇସବୁ ଟିକେ କରୁଛି। ଆଉ ଟିକେ ଆଗକୁ ଆମ କେମିତି ପିଢ଼ି ବଢ଼ିବ, ନାଇଁ ପିଢ଼ି ତ ଲୋପ ହେଇଯିବ। ଆଉ ତ ପୁଅମାନେ ତ ଶିଖିପାରିଲେ ନାହିଁ, ଆଉ ଝିଅ ଉପରେ ଦାୟିତ୍ୱ ଦେଇଛି।
ଆଗରୁ ତ କୋଟପାଡ଼ଟା ଚନ୍ଦ୍ରୁ ଜଡ଼ିବୁଟି ଦୋକାନ ଫେମସ୍। ଏବେ ମଧ୍ୟ ତାଙ୍କ ବାପା ତୁଳାରାମ ଚଲାଣ ଯାଇକି ଦେଉଥିଲେ, ତାପରେ ତାଙ୍କ ଝିଅ ମୀରା ଚଲାଣ ଦେଉଛନ୍ତି। ଏଇଟା ଆମ ଗାଁ ସବୁ ପ୍ରକାରର ମାନେ ଇଏ ରୋଗ ପାଇଁ ସେ ଦେଉଛନ୍ତି। ବାପାଙ୍କଠୁ ଶିଖିଛନ୍ତି। ସେ ଯାହା ଦୋକାନରେ ରହିକି ମଧ୍ୟ ଟିକେ ରହି ରହି ଦେଖିଲେ, ବାପାଙ୍କ ଯେଉଁ ଜଡ଼ିବୁଟି ଦେଉଥିଲେ, ସେଇଟା ଦେଖିକି ସେ ମୀରା ଶିଖିଲେ। ଆଉ
ମା ବାପା ସେ ଛୋଟ ଛୋଟ ଥିଲା ସେତିକିବେଳରୁ ତାଙ୍କ ବାପା ଦୋକାନ କରୁଛନ୍ତି, ଆୟୁର୍ବେଦିକ ମେଡ଼ିସିନ ଔଷଧ ଦୋକାନ କରୁଛନ୍ତି। ଦୂର ଦୂର ଗାଁରୁ ଆସୁଛନ୍ତି ସେ, ଜଗଦଲପୁର ଆଉ କ'ଣ ଗୁପ୍ତେଶ୍ୱର ଏରିଆ ଆଉ କୋରାପୁଟ, ବୈପାରିଗୁଡ଼ା, ବହୁତ ଦୂର ଦୂରରୁ ଆସୁଛନ୍ତି। ଆଉ ଡେଲି ତାଙ୍କର ଇଏ ହେଉଛି, ଔଷଧ ବିକ୍ରି ହେଉଛି, ସବୁ ପ୍ରକାର ଔଷଧ ମିଳେ।
ଯୋଗ୍ୟତାର ବହୁ ଉର୍ଦ୍ଧ୍ୱକୁ ଯାଇ ଔଷଧୀୟ ବୃକ୍ଷ ସଂରକ୍ଷଣ ଓ ସେବା ପ୍ରଦାନ କରି ଚର୍ଚ୍ଚିତ ମୀରା ଆଜି ନିଜର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଏଭଳି ଯାତ୍ରା ଏମିତି ଜାରି ରହୁ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।